Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ବ୍ରୋକଲିର ଗୋଟେ ନୂଆ ରେସିପି। ଚାଲନ୍ତୁ, ଆଉ ଡେରି କରିବାନି, କେମିତି କ'ଣ ବନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ସେଇଥିପାଇଁକା ମୁଁ ବ୍ରୋକଲି ଆଉ ପନିର ନେଇଛି। ଏଇଟା ବହୁତ ହି ହେଲ୍ଦି, ରୁଟି ପରଟା ସାଙ୍ଗରେ ଖାଇବା ପାଇଁ ବଢ଼ିଆ ଲାଗିବ। ତ ତା ସହିତ ମୁଁ ନେଇଛି ଟମାଟୋ, ପିଆଜ ଆଉ ରସୁଣ ଅଦାକୁ ଚୁନ ଚୁନ କରି କାଟି ଦେଇଛି। ତାପରେ ଏଇଠି ମୁଁ ତେଲ ପକାଇଲି, ସୋରିଷ ତେଲ। ସେଥିରେ ପକାଇଲି ଜିରା। ତାପରେ ଯେଉଁ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ଦେଇକି ପିଆଜକୁ ଆମେ ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହେଇସାରିଲା ପରେ ସେଥିରେ ଯେଉଁ ଚୁନ ଚୁନ କରିକିନା କାଟିକିନା ରଖିଥିଲି ଅଦା ଆଉ ରସୁଣ, ତାକୁ ଆମେ ପକାଇଦେବା। ତାପରେ ସେ ସବୁକୁ ବି ବାସ୍ ଅଳ୍ପ ଟାଇମ୍ ଟିକେ ତାକୁ ଆମେ ଫ୍ରାଏ କରିଦେବା। ତାପରେ ସେଥିରେ ଆମେ ବ୍ରୋକଲି ପକାଇ ଦେଇକି ତାକୁ ଟିକେ ଭଲସେ ମିଶାଇଦେବା। ବହୁତ ଇଜିଲି ହିଁ ବନେଇ ହେବ। ଆପଣମାନେ ଘରେ ବନାନ୍ତୁ, ବନେଇକି ଖାଆନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଇଠି ତାକୁ ମୁଁ ଟିକେ ଟାଇମ୍ ଢାଙ୍କି ଦେଇଥିଲି। ଏବେ ଢାଙ୍କୁଣୀ କାଢ଼ିଲା ପରେ ସେଥିରେ ମୁଁ ଟମାଟୋ ଯେଉଁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ତାକୁ ଟିକେ ମିଶାଇ ଦେବା। ସେଥିରେ ଆମେ ଲୁଣ, ହଳଦୀ, ଧନିଆ ପାଉଡ଼ର ଆଉ କାଶ୍ମୀରୀ ଚିଲି ପାଉଡ଼ର ଏଗୁଡ଼ାକ ସବୁ ପକାଇଦେବା। ତାକୁ ଟିକେ ଭଲସେ ମିଶାଇଦେବା। ଯେହେତୁ ଏଇଟା ଟିକେ ଡ୍ରାଏ ହେଇଯାଇଛି, କାଳେ ତଳେ ଲାଗିଯିବ ବୋଲିକା, ସେଥିପାଇଁକା ବାସ୍ ଅଳ୍ପ ଟିକେ ପାଣି ଦେଇକିନା ତାକୁ ମୁଁ ମିଶାଇ ଦେଇକିନା ତାକୁ ପୁଣି ଢାଙ୍କିକିନା ବସେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ଟମାଟୋ ଆଉ ବ୍ରୋକଲି ଅଲମୋଷ୍ଟ ସିଝି ସିଝି ଆସିଲାଣି। ଏବେ ସେଇଥିରେ ଯେଉଁ ପନିରକୁ ଆମେ ପକାଇଦେବା, କଞ୍ଚା ପନିର। ତାକୁ ଟିକେ ବି ହେଲେ ମୁଁ କିଛି ଫ୍ରାଏ କରିନି। ଆପଣ ଚାହିଁଲେ ଫ୍ରାଏ କରି ପକାଇ ପାରିବେ, ବଟ୍ କଞ୍ଚା ପନିର ହିଁ ବେଶୀ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଆଉ ତାକୁ ମୁଁ ଆଉ ଢଙ୍କା ଢଙ୍କି କଲିନି, କାହିଁକିନା ଟିକେ ଟିକେ ପାଣି ବି ଥିଲା, ତ ସେଇଥିରେ ହିଁ ସେଇଟା ହେଇଯିବ। ଏବେ ଦେଖନ୍ତୁ, ଏଇଟା ପୁରା ଡ୍ରାଏ ହେଇଗଲାଣି। ଆମର ବ୍ରୋକଲି ପନିରର ରେସିପି ପୁରା ରେଡ଼ି। ଏବେ ଗରମା ଗରମ ରୁଟି କି ପରଟା ବାସ୍ ଖାଲି ବନା ହେବ ଆଉ ତା ସାଙ୍ଗରେ ଏଇଟା ଖିଆ ହେବ। ତ ଚାଲନ୍ତୁ, ମୋର ପରଟା ବି ବନିଗଲା। ଏବେ ବାସ୍ ଖାଲି ତାକୁ ସର୍ଭ କରିବା ଆଉ ଖାଇବା। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ।